Reporters Today, Odisha's fastest growing web news channel.
ଭାରତୀୟ ତଟରକ୍ଷା ବାହିନୀର ବେଳାଭୂମି ସଫେଇ ସଚେତନତା କାର୍ଯ୍ୟକ୍ରମ ପାରାଦୀପ ବିଜୁ ମଇଦାନର ସମୁଦ୍ର ଉପକୂଳରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ ମାସରେ ଭାରତୀୟ ତଟରକ୍ଷା ବାହିନୀ ଏହାର 41ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଥିବା ବେଳେ ବିଜୁ ମଇଦାନର ବେଳାଭୂମି ସଫେଇ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିରେ ତଟରକ୍ଷା ବାହିନୀର ଯବାନମାନଙ୍କ ସହ ଡିଆଇଜି ଅଜୟ ମାକୱାନ ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ପରିବେଶ ସ୍ୱଚ୍ଛ ରଖିବା ଦିଗରେ ସଚେତନତା ସୃଷ୍ଟି କରିବା ମୁଖ୍ୟ ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
हम हर वर्ष कई बार जो है स्वच्छ सागर अभियान के तहत अपने बीचेस का क्लीनशिप करते हैं। इसका पर्पस सिर्फ यही है कि ज़्यादा से ज़्यादा लोगों को, बच्चों को, सभी को स्वच्छता के बारे में एक संदेश मिले। आशा है कि इसके कारण जो है एक अच्छा मैसेज जो है वो सभी लोगों को जाएगा कि हम अपने सागर को स्वच्छ रखें, अपने वातावरण को स्वच्छ रखें।